ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ଓଡ଼ିଶା ବନ୍ଦ, ଜାଣିଛନ୍ତି, ପୁଅର ସ୍କୁଲ ବି ବନ୍ଦ, ତ ସେଥିପାଇଁ ମୋର ଉଠିବା ଆଜି ଲେଟ୍ ହେଇଗଲା। ତ ମୁଁ ସେଠୁ ଉଠିକି ଗାଧୁଆ ପାଧୁଆ ସରିଲା ବେଳକୁ ଆସିକି ସକାଳ 8ଟା ବାଜିଲାଣି। ଯେଉଁଠୁ କାମ ସରେ 6ଟା 6:30 ଭିତରେ, ଆଜି 8ଟା ବାଜିଗଲାଣି। ତ ଗାଧେଇ ପାଧେଇ ଏଠି ଠାକୁର ପୂଜାପୂଜି କରି ମୁଁ ବସିଗଲି ଚା ଖାଇବାକୁ। ଚାହା ବାସି ପରଟା ଟିକେ ଖାଇଦେଇ ଏଠି ମୁଁ ତାପରେ ଆସିଗଲି ପୁଅକୁ ପାଠ ପଢ଼ାଇବାକୁ। ଯେହେତୁ ତାର ଏକ୍ଜାମ୍ ଚାଲିଛି, ତ ସେଇଦିନ ଏକ୍ଜାମ୍ଟା ପୋଷ୍ଟପୋନ୍ ହେଇକି ରହିଲା ମଣ୍ଡେକୁ। ତା ପରଦିନ ତାର ଯାହା କିଛି ଥିଲା ତାକୁ ପାଠ ପଢ଼େଇ ତାପରେ ମୁଁ ଆସିଗଲି। ଯାହା ରୋଷେଇବାସ ସାରି ମୁଁ ଆସିଗଲି ମେଡ଼ିକାଲ। ମୋର ଯେହେତୁ ଆପଏଣ୍ଟମେଣ୍ଟ ଥିଲା, ତ ଓଡ଼ିଶା ବନ୍ଦ, ମୁଁ ଭାବିଲି ଗାଡ଼ି ଘୋଡ଼ା ଚାଲୁଥିବ କି ନାହିଁ, କିନ୍ତୁ ଏଇଆ ଆସିକି ମୋତେ ଛାଡ଼ି ଦେଇଗଲେ। ମୁଁ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ବସିଗଲା ପରେ ତାପରେ ଯେଉଁ ଡାକ୍ତର ମୋର ଦେଖିଥାନ୍ତେ, ତାଙ୍କର ସେମିନାର ଚାଲୁଥିଲା। ସେଥିପାଇଁ ସେ କହିଲେ, "ମ୍ୟାଡ଼ାମ୍, ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ।" ତ ଯେହେତୁ ଆସିଛି, ଅପେକ୍ଷା କରିବିନି କେମିତି? ତ ଅପେକ୍ଷା କରି ତ ସେଠି ଯାଇକି ଲୋକ ସବୁ ଆସୁଥାନ୍ତି, ଯାଉଥାନ୍ତି, କିନ୍ତୁ ମୁଁ 2ଟାରୁ ଆସିକି 4ଟା ବାଜିଲାଣି, ମୁଁ ବସିଛି। ତ ଯାହା ବି ହଉ, ଏଠି ଦେଖା ଦେଖି ସାରି ସେଠୁ ବାହାରି ଆସିଲି। ସେଠୁ ବାହାରି ମେଡ଼ିକାଲରୁ ବାହାରିଲା ବେଳକୁ ହେଇଗଲାଣି 5ଟା। ତ ମୁଁ ଦେଖିଲି ଗାଡ଼ି ଘୋଡ଼ା ଆସୁଛି, ସେଠି ଆଉ ସ୍ୱାଭାବିକ ରାସ୍ତାଘାଟ ଚାଲିଗଲାଣି। ତ ମୁଁ ଏଠି ଆସି ଗୋଟେ ଅଟୋ ପାଇଗଲି। ଅଟୋ ଧରିକି ଚାଲି ଆସିଲି ବାଦାମବାଡ଼ି। ଅଟୋବାଲାଙ୍କୁ କହିଲି କି ପାଲା ମଣ୍ଡପ କତିରେ ଛାଡ଼ିଦିଅନ୍ତୁ। ସେ ମନା କଲେ।